ବହୁତ ଏକ୍ସାଇଟେଡ୍ ଅଛି ବାବା। ସବୁ ଯାକ ଗୀତ ଯୋଉଗୁଡ଼ା ମୁଁ ଶୁଣିଛି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଚାହୁଁଛି କେତେ ଜଲ୍ଦି ଲୋକମାନେ ଏ ଗୀତ ଗୁଡ଼ାକ ସବୁ ଶୁଣିବେ।
ହଁ, ଆମକୁ ଖାଲି ଅପେକ୍ଷା କରିବାକୁ ପଡ଼ିବ ଯେ ପାର୍ଟି କେବେ ପଣ୍ଡିତଜୀଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିବ। ଆଉ ଆମେ ତା ଭିତରେ ଏଇ ସବୁ ଗୀତ ଆମର ଯେତିକି ଚାକର ଚାକରାଣୀ ଅଛନ୍ତି ଆମେ ତାଙ୍କୁ ଶୁଣେଇବା, ଆଉ ଦେଖିବା ଯେ ସେମାନଙ୍କୁ ଏ ଗୀତ କେମିତି ଲାଗୁଛି, କାହିଁକି ନା ସେଇମାନେ ହିଁ ଆମର ଏକଦମ ସଠିକ ଅଡ଼ିଏନ୍ସ।
ତମେ ଠିକ କଥା କହିଛ ସାବିତ୍ରୀ। ଆଚ୍ଛା ବାବା, ଗୋଟେ କାମ କରିବା, ଆପଣ ଯେବେ ନେକ୍ସଟ ଗ୍ରାମ ସଭା ଥିବ ନା, ସେଥିରେ ଗୋଟିଏ ଗୋଟିଏ ସବୁ ଯାକ ଗୀତ ଲୋକମାନଙ୍କୁ ଶୁଣିବେ। ଆଚ୍ଛା ଗୋଟେ କଥା କହିଲେ, ଆପଣ ନେକ୍ସଟ ଗ୍ରାମ ସଭା କେବେ ଅଛି?
ଆରେ ଆରେ, ତମେ ଦି ଜଣ ଟିକେ ବ୍ରେକ୍ ମାର, କହି ଚାଲିଛ କହି ଚାଲିଛ। ଆରେ କିଛି ମୂଳରୁ ହେଇନି, ତମେ ଏତେ କଥା ଭାବିଦେଲଣି। ଆଗେ ମୁଁ ଯୋଉଟା କହିଲି ସେଟା ଚିନ୍ତା କର। ପାର୍ଟି ବର୍ତ୍ତମାନ ସୁଦ୍ଧା ଟିକେଟ୍ ଦେଇନି, ମୁଁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ପ୍ରାର୍ଥୀ ହେଇନାହିଁ। ତେଣୁ କ'ଣ ହେଉଛି ଆଗ ଦେଖ, ତାପରେ ଯାଇକି ଆମେ ଯାହା କରିବା କଥା ଚିନ୍ତା କରିବା। ପାର୍ଟି ହୁଏତ ଆମକୁ ଟିକେଟ୍ ନ ଦେଇପାରେ, କୌଣସି ଯୁବନେତା ବାହାରି ପାରନ୍ତି, ତାଙ୍କୁ ଟିକେଟ୍ ମିଳିପାରେ।
ଆମେ ବହୁତ ଭଲ ଭାବରେ ଜାଣିଛୁ ପଣ୍ଡିତଜୀ, ଆପଣ ହିଁ ଟିକେଟ୍ ପାଇବେ। କି ଯୁବକ ହେଇଗଲେ କି ଶକ୍ତି ଥିଲେ ନେତା ହେଇଯାଆନ୍ତିନି। ନେତା ହେବା ପାଇଁ ଜ୍ଞାନ ଆଉ ଅଭିଜ୍ଞତା ଥିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ସେବା କରିବାର ମନୋବୃତ୍ତି ଥିବା ଦରକାର। ଆଉ ଏସବୁ ଗୁଣ ଥିଲେ ଜଣେ ସଚ୍ଚା ନେତା ହେଇପାରିବ। ଆଉ ଆପଣ ହିଁ ହେଉଛନ୍ତି ଏକଦମ ଠିକ ନେତା।
ହଁ ବାବା, ଆମ ମୁକ୍ତାପୁର ଏରିଆରେ ସେମିତି ଆଉ କେହି ବି ନାହାନ୍ତି ଯିଏ ଲୋକର ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି। ଆଉ ସେଇଥିପାଇଁ ମୁକ୍ତାପୁରର ସବୁ ଲୋକମାନେ ଆପଣଙ୍କୁ ଏତେ ବର୍ଷ ଧରି ଲୋକ ପ୍ରତିନିଧି ହିସାବରେ ବାଛି ଆସିଛନ୍ତି।
ଆଉ ଆପଣଙ୍କୁ ସେମାନେ ଯେତେବେଳେ ବାଛନ୍ତି, ଆପଣଙ୍କ ସ୍ୱର ସେମାନଙ୍କ ସ୍ୱର ହେଇଯାଏ। ଆଉ ଆପଣଙ୍କ କଣ୍ଠସ୍ୱରକୁ କେହି ବି ବନ୍ଦ କରିପାରିବେନି ପଣ୍ଡିତଜୀ। ଆପଣ ଦେଖିବେ ପଣ୍ଡିତଜୀ, ଆପଣଙ୍କ ପାର୍ଟି ଆପଣଙ୍କୁ ପୁଣି ଥରେ ବାଛିବ।
ହଉ, ସେୟା ହିଁ ହଉ, ତମମାନଙ୍କ ତୁଣ୍ଡ ସୁତୁଣ୍ଡ ହଉ। କାରଣ ମୋତେ ବି ଲୋକଙ୍କ ପାଇଁ ଆହୁରି ବହୁତ କିଛି କରିବାର ଅଛି, ସେମାନଙ୍କୁ ମୋର ବହୁତ କିଛି ଦେବାର ବାକି ଅଛି। ତେଣୁ ସେସବୁ ଅସମ୍ପୂର୍ଣ୍ଣ କାମକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ଆଶା କରୁଛି ମୋ ସମୟ ଏତେ ଶୀଘ୍ର ଚାଲି ନଯାଉ।
ମୋତେ ପୁରା ବିରକ୍ତ ଲାଗିଲାଣି। ଏତେବେଳ ହେଲାଣି, ସେମାନେ କଲ୍ କରିକି ଜଣଉ ବି ନାହାନ୍ତି କ'ଣ ହେଲା କ'ଣ ନାହିଁ। ମୋତେ ଟେନସନ୍ ହେଉଛି। ମୁଁ ଜାଣିବାକୁ ଚାହୁଁଛି ସେ ମାମୁଁ ମଲାଣି ନା ବଞ୍ଚିଛି।
ପ୍ଲିଜ୍ ଭୈରବ, ଭୈରବ, ମୋ କଥା ଟିକେ ଶୁଣ। ମୁଁ ତମକୁ ଆଉ ଥରେ କହୁଛି, ଯଦି ଏ କାମ ନ ହେଇଛି ତାହେଲେ ତାକୁ ଏଇଠି ଅଟକେଇ ଦିଅ। ପ୍ଲିଜ୍, ତମେ ଏମିତି ଜମା ବି କରନି। ନାଇଁ ମାନେ ମତେ ତମ ପାଇଁ ବେଶୀ ୱରିଡ୍ ଲାଗୁଛି। ତମେ ଯାହା କରୁଛ ଏଇଟା ବହୁତ ବଡ଼ ଡେଞ୍ଜରିୟସ୍ କାମ। ଚୋରି କରିବା କି କାହାକୁ ଅପମାନିତ କରିବା ଏଇଟା ଅଲଗା କଥା, ହେଲେ ମର୍ଡର, ଓ ମାଇ ଗଡ୍, ମତେ ବହୁତ ଡର ଲାଗୁଛି। ଭୈରବ, ତମେ ଯଦି ଧରା ପଡ଼ିଯିବ ତାହେଲେ ତମ ଅବସ୍ଥା କ'ଣ ହବ ତମେ ଜାଣିପାରୁଛ ତ? ଏଇଟା ଗୋଟେ ଭୟଙ୍କର କଥା।
ବାह ମୋନାଲି, ତମର ମୋ ପାଇଁ ଏତେ ଚିନ୍ତା, ସେ କଥା ଶୁଣିକି ମୋତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। Don't worry, ତମେ ଜମା ଚିନ୍ତା କରନି ମୋନାଲି। ସେ ଲୋକମାନେ ଯେଉଁମାନେ ଯାଇଛନ୍ତି ମାମୁଁକୁ ମର୍ଡ଼ର କରିବା ପାଇଁ, ସେମାନେ ଏମିତି ସେମିତି ମାମୁଲି ଗୁଣ୍ଡା ନୁହନ୍ତି, ସେମାନେ ହେଲେ ପ୍ରଫେସନାଲ କିଲର। 19-20 କିଛି ବି ହେବନି ତାଙ୍କ ଦ୍ୱାରା। ତା ଛଡ଼ା ସେମାନେ ଅପୋଜିଟ୍ ପାର୍ଟିର ଲୋକମାନଙ୍କ ଛଦ୍ମବେଶରେ ଯାଇଛନ୍ତି, ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ସେମାନଙ୍କ ମର୍ଡ଼ର ସରିଯିବା ପରେ କାହାରି ବି ସନ୍ଦେହ ହେବନି। ଜାଣିଶୁଣି ଏମିତି ଡିଜାଇନ୍ କରାହେଇଛି ୟାକୁ। ଯିଏ ଜାଣିବ ସେମାନେ ଭାବିବେ ଯେ ପଲିଟିକାଲ ଇସ୍ୟୁ, ଅପୋଜିଟ୍ ପାର୍ଟିର ଲୋକମାନେ ମର୍ଡ଼ର କରିଛନ୍ତି। ତେଣୁ ମୋ ଉପରେ କାହାର ସନ୍ଦେହ ଆସିବନି।
ହଁ, ମୁଁ ବୁଝୁଛି ଯେ, ହେଲେ ମୁଁ ଏତେ ଭୟ କାହିଁକି କରୁଛି ତମେ ସେଇଟା ଠିକ୍ ବୁଝିପାରୁଥିବ। ଯେତେ ହେଲେ ବି ତମେ ମୋ ଫ୍ରେଣ୍ଡ ନା। ହେଲେ
ଜୟ ସାବିତ୍ରୀ ସେମାନଙ୍କର କିଛି ବି ହେବନି, ଅନ୍ତତଃ ଏବେ ପର୍ଯ୍ୟନ୍ତ। କାରଣ ସେମିତି ହେଲେ ମୁଁ ଫସିବି। ସେଇଥିପାଇଁ କ୍ଲିଅର ଭାବରେ ଗୁଣ୍ଡାମାନଙ୍କୁ ବୁଝେଇ ଦିଆଯାଇଛି ଯେ ସେ କେବଳ ଆଉ କେବଳ ପଣ୍ଡିତ ଓମକାର ମହାପାତ୍ରଙ୍କର ମର୍ଡ଼ର କରିବେ। ସେମିତି ହେଲେ ଏ ମର୍ଡ଼ରଟା ଗୋଟେ ପଲିଟିକାଲ ମର୍ଡ଼ର ଭଳିଆ ଲାଗିବ, କାହାରି ଡାଉଟ୍ ହେବନି। ବୁଝିହେଲା ତ? ତମ ଜୟ ଆଉ ସେ ସାବିତ୍ରୀ, ସେମାନଙ୍କ ଜୀବନ ଉପରେ ଆଜି ଅନ୍ତତଃ କୌଣସି ପ୍ରକାର ବିପଦ ନାହିଁ। କିନ୍ତୁ ବ୍ୟସ୍ତ ହନି, ସେ ଦୁଇ ଜଣଙ୍କ କଥା ମୁଁ ନିଜେ ଫୁର୍ସତରେ ବୁଝିବି।
ହତିଆର ପକା, ପକା ହତିଆର, ପକା ହତିଆର।
ଏଇ, ଟିକେ ପାଟି କଲେ କି ଆମ କାମରେ ମୁଣ୍ଡ ପୁରାଇଲେ ଏ ବନ୍ଧୁକ ଗର୍ଜି ଉଠିବ।
ଆରେ ଇଏ କ'ଣ, ଏଠି କ'ଣ ସବୁ ଚାଲିଛି ଏମିତି?
ପଣ୍ଡିତଜୀ, ଏମାନେ ପଲିଟିକାଲ ଗୁଣ୍ଡା ଭଳି ଲାଗୁଛନ୍ତି।
ଏଇ ରହିଯା, ପଛକୁ ଚାଲ, ଚାଲ ପଛକୁ ଚାଲ।
ଗାଡ଼ି ରଖ।
ସେମାନେ ସେ ସ୍ତ୍ରୀ ଲୋକକୁ ହଇରାଣ କରୁଛନ୍ତି। ମୁଁ ଯାଉଛି।
ରୁହ ସାବିତ୍ରୀ, ତମେ ଗାଡ଼ି ଭିତରେ ରୁହ, ଆମେ ଯାଇକି ଦେଖୁଛୁ କ'ଣ ଚାଲିଛି।
ସାବିତ୍ରୀ ବାବା ଠିକ୍ କଥା କହୁଛନ୍ତି, ତମେ ଗାଡ଼ି ଭିତରେ ରୁହ। ବିପ୍ଳବ, ଗାଡ଼ି ଡିକିରୁ ଷ୍ଟେପିନ୍ ରଡ଼୍ଟା କାଢ଼ିଲ। ଏମାନଙ୍କ ସହିତ ଖାଲି ହାତରେ ମୁକାବିଲା କରିହେବନି।
ଆରେ ଭାଇ, ଚାହିଁଛ କ'ଣ? ସୁଟ୍ କର।
ବାବା,
ପଣ୍ଡିତଜୀ!
ବାବା, ଆପଣ ଠିକ ଅଛନ୍ତି ତ?
ବାବା,
ପଣ୍ଡିତଜୀ,
ବାବା, ବାବା, ଆପଣ ଠିକ ଅଛନ୍ତି ତ?
ପଣ୍ଡିତଜୀ, ଆପଣ କଥା କୁହନ୍ତୁ। ପଣ୍ଡିତଜୀ, କ'ଣ ହେଇଛି?
ବ୍ୟସ୍ତ ହନି, ବ୍ୟସ୍ତ ହନି, ମୁଁ ଠିକ ଅଛି। ମୁଣ୍ଡଟା ଖାଲି ମାଡ଼ ହେଇଛି। ସେମାନେ ଗୁଳି ମୋ ଦେହରେ ବାଜିନି। ଜୟ ମତେ ଠିକ ସମୟରେ ଧକ୍କା ଦେଇଦେଲା ବୋଲି ବଚିଗଲି। ବାବା, ବାବା ଉଠ।
ପଣ୍ଡିତଜୀ, ଦେଖିକି। ଗୁଳି ତାହେଲେ କାହା ଦେହରେ ବାଜିଲା?
ବଞ୍ଚାଅ।
ଜୟ,
ବିପ୍ଳବ,
ତା କ'ଣ ହେଲା? ବାବା ଦେଖି। ବିପ୍ଳବ, ବିପ୍ଳବ, ବିପ୍ଳବ,
ବିପ୍ଳବ, ବିପ୍ଳବ, ବିପ୍ଳବ,
ବଞ୍ଚାଅ ମତେ।
ବିପ୍ଳବ,
ବିପ୍ଳବ, ଉଠ ବିପ୍ଳବ।
ଜୟ, ଜୟ, ତା ଦେହରେ ଗୁଳି ବାଜିଗଲା।
ଭାଇ, କେମିତି ଗୁଳି ମାରିଲ? ଗୁଳିଟା ମିସ୍ କରିଗଲା ଆଉ ଡ୍ରାଇଭରଟା ଟପକି ଗଲା।
ବାବା ଉଠନ୍ତୁ ଆପଣ। ବାବା, ଆପଣ ଆସନ୍ତୁ। ବାବା, ବାବା।
ଆରେ ଭାଇ, ଚାହିଁଛ କ'ଣ? ସୁଟ୍ କର।
ତମେ ଜମାରୁ ବି ବ୍ୟସ୍ତ ହୁଅନି ବିପ୍ଳବ ଭାଇ, ତମେ ବହୁତ ଜଲ୍ଦି ଠିକ୍ ହେଇଯିବ। ଆମେ ତମକୁ ଡାକ୍ତରଖାନା ନେଇଯିବୁ।
ସାବିତ୍ରୀ, ତମେ ବସୁନ କାହିଁ?
ସେମାନଙ୍କର ଏତେ ସାହସ, ଏଠି ଗୁଳି ଫୁଟେଇ ଗୁଣ୍ଡାରାଜ ଚଲେଇବେ। ଏମାନଙ୍କୁ ଛାଡ଼ିବିନି।
ସାବିତ୍ରୀ, ସାବିତ୍ରୀ, ନାଇଁ, ନାଇଁ, ସାବିତ୍ରୀ, ସାବିତ୍ରୀ।
ଏଇ ସାବିତ୍ରୀ, ସାବିତ୍ରୀ,
ଆମକୁ କୁହାଯାଇଥିଲା କେବଳ ପଣ୍ଡିତଜୀକୁ ମାରିବାକୁ ପଡ଼ିବ ଆଉ ତମ ଦି ଜଣଙ୍କୁ ଛାଡ଼ିବାକୁ ପଡ଼ିବ। ଏବେ ଦେଖୁଛି ତମ ଦି ଜଣ ଯାକୁ ବି ଖଲାସ କରିବାକୁ ପଡ଼ିବ।
ଭଗବାନ ତତେ ଶୈତାନ ବନେଇ ଦେଇଛନ୍ତି ସତ, କିନ୍ତୁ ବୁଦ୍ଧି ସୁଦ୍ଧି ଟିକେ ବି ଦେଇନାହାନ୍ତି। ଆରେ ତୁ 6ଟା ଯାକ ଗୋଳି ଫୁଟେଇ ସାରିଲୁଣି।
ତୋ ସାହସ ତ କିଛି କମ୍ ନୁହଁ।
ଏ ଟୋକେ, ତୋ ସାହସ ତ କମ୍ ନୁହଁ।
ମାର ଜୟ, ମାର।
ବଞ୍ଚାଅ ସାବି ଅପା, ଆମକୁ ବଞ୍ଚାଅ।
ତମେମାନେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଅଛି, କିଛି ବି ଡରିବା ଦରକାର ନାହିଁ। ସେ ଏକୁଟିଆ ଅଛି ଆଉ ଆମେ ତିନି।
ସେ ତ ମରଦ ପିଲା, ଆମେ ତ ମାଇପି ଲୋକ।
ଯଦି ଆମ ପାଖରେ ସାହସ ଥିବ ତାହେଲେ ଆମେ ଯାହା ଚାହିଁବା ସେଇଟା କରିପାରିବା। ଆମେ ଏ ଶୈତାନକୁ ଦେଖେଇଦେବା ଯେ ଆମେ ନାରୀମାନେ କ'ଣ କରିପାରୁ। ତମେମାନେ ଏଇଠି ରୁହ, ଡରିବା କିଛି ବି ଦରକାର ନାହିଁ। ମୁଁ ଏମାନଙ୍କୁ ଦେଖୁଛି।
ଉପରେ ଆକ୍ରମଣ କରିବା ପାଇଁ ତମମାନେ ସାହସ କେମିତି କଲ? ପଣ୍ଡିତଜୀକୁ ହତ୍ୟା କରିବା ପାଇଁ ତମମାନେ ପ୍ଲାନ୍ କେମିତି କରିପାରିଲ?
ସାବିତ୍ରୀ, ଦେଖିକି।
କୁହ, କିଏ ତମମାନଙ୍କୁ ସୁପାରି ଦେଇଥିଲା? କୁହ, ମୋ ବାବାଙ୍କୁ ମାରିବା ପାଇଁ କିଏ ତମମାନଙ୍କୁ କହିଥିଲା? କୁହ।
ସବୁ ଠିକ ହେଇଯିବ ବିପ୍ଳବ, ହଁ, ଟିକେ ଧୈର୍ଯ୍ୟ ଧର।
ବାବା,
ଆକୁ ଉଠ, ଆକୁ ଗାଡ଼ିକୁ ନିଅ।
ଆପଣ ଉଠନ୍ତୁ।
ହଁ, ମୁଁ ଉଠୁଛି, ଗାଡ଼ିକୁ ନିଅ।
ବିପ୍ଳବ ଉଠ।
ଆରେ ଆରେ
ଆରାମସେ, ଆରାମସେ।
ଜୟ, ବିପ୍ଳବ ଦେହରୁ ଗୁଡ଼ାଏ ରକ୍ତ ବାହାରିଗଲାଣି, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡ଼ିବ।
ବାବା, ବାବା, ସେ ଗୁଣ୍ଡାମାନେ ଆପଣଙ୍କୁ ମାରିବାକୁ ଆସିଥିଲେ। ଆପଣଙ୍କୁ ମର୍ଡର କରିବା ପାଇଁ କିଏ ତାଙ୍କୁ ହାୟାର କରିଥିଲା। ବାବା, ଯେତେ ଶୀଘ୍ର ହଉ ଆମକୁ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର ଦେବାକୁ ପଡ଼ିବ। ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ନାଇଁ ଜୟ, ମୁଁ ମୋ ଜୀବନ ପାଇଁ ଆଦୌ ଚିନ୍ତିତ ନୁହେଁ, ମୁଁ ତ ବିପ୍ଳବ ପାଇଁ ବେଶୀ ଚିନ୍ତିତ। ତୁ ଭଲ ଭାବେ ଜାଣିଛୁ, ସେ ପିଲାବେଳୁ ଆମ ଘରେ ରହି ଆସିଛି, ଆମମାନଙ୍କ ସେବା କରି ଆସିଛି, ସିଏ ଆମ ପରିବାର ଗୋଟେ ସଦସ୍ୟ। ଆଜି ତାପରେ ଯେଉଁ ଆକ୍ରମଣ ହେଇଛି ସେଇଟା ମୋରି ପାଇଁ ହେଇଛି। ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି। ଯେଉଁ ଗୁଳି ମୋ ଉଦ୍ଦେଶ୍ୟରେ ଫୁଟା ହେଇଥିଲା ସେଇଟା ତା ଦେହରେ ବାଜିଛି, ସେଥିପାଇଁ ମୁଁ ଦାୟୀ। ତାକୁ ତୁରନ୍ତ ହସ୍ପିଟାଲ ନେବା ପାଇଁ ପଡ଼ିବ। ତା ଜୀବନ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ଆଗ ହସ୍ପିଟାଲ ନେଇକି ଚାଲ, ତାପରେ ଯୋଉ କଥା।
ହଁ ବାବା, ଆପଣ ଏକଦମ ଠିକ କଥା କହିଛନ୍ତି। I am extremely sorry. ଆଚ୍ଛା ହଉ ଠିକ୍ ଅଛି, ମୁଁ ଡ୍ରାଇଭ୍ କରୁଛି। ସାବିତ୍ରୀ, ଗୋଟେ କାମ କର, ତମେ ବାପାଙ୍କୁ ଯାଇ ବସିବା ହେଲ୍ପ କର।
ଆପଣ ଭାଇ ଚିନ୍ତା କରନ୍ତୁନି, ଯାହା ସବୁ ଘଟିଲା ଆମେ ପୋଲିସକୁ ଯାଇ ସବୁ କହିଦେବୁ।
ତମେମାନେ ଏ କାମ କରିପାରିବ ତ?
ପାରିବୁ ଭାଇ, ଆମେ ନିଶ୍ଚୟ ପାରିବୁ। ଆମ ସାବି ବାପା ଆମକୁ ବୁଝେଇ ଦେଇଛନ୍ତି ଯେ କାହାକୁ ଡରିବାର ନାହିଁ, ଆମେ ଯେକୌଣସି ଲଢ଼େଇ ଲଢ଼େଇ ପାରିବୁ।
ଆମେ ଶୈତାନମାନଙ୍କ ଉପରେ କଡ଼ା ନଜର ରଖିବୁ ଭାଇ।
ସେ ଗୁଣ୍ଡାମାନେ ଯେବେ ଆଉ ଥରେ ଆସିବେ, ସେ ଆମ ଅସଲ ରୂପଟା ଦେଖିବେ।
ଠିକ୍ ଅଛି ବିପ୍ଳବ, ଚାଲ। ସାବିତ୍ରୀ ଧର, ଡୋର ଖୋଲ। ସାବିତ୍ରୀ, ଡୋର ଖୋଲ।
ତାକୁ ଆରାମସେ ବସ।
ବାବା, ଆପଣ ବସ।
ହଁ, ମୁଁ ବସ।
ସାବିତ୍ରୀ, ତମେ ଯାଇ ସେପଟେ ବସ, ଜଲ୍ଦି।
ଏମାନେ ସମସ୍ତେ ସକାଳୁ ପହରୁ ଯାଇଥିଲେ, ଏତେବେଳ ଯାଏଁ ଫେରୁନାହାନ୍ତି। କ'ଣ ଗୀତ ରେକର୍ଡ଼ିଂ ଏପର୍ଯ୍ୟନ୍ତ ସରିନି? ଜୟ ମଝିରେ ଫୋନ୍ କରି କହିଲା ଯେ ସେମାନେ ଆଉ କିଛି ଗୀତ ରେକର୍ଡ଼ିଂ କରିବେ, ହେଲେ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ କ'ଣ ଗୀତ ରେକର୍ଡ଼ିଂ ସରୁନି ସେମାନଙ୍କର? ଗୀତ ରେକର୍ଡ଼ିଂ କରିବା ପାଇଁ ଏମିତି କେତେ ସମୟ ଲାଗେ କେଜାଣି? ନାଇଁ ନାଇଁ, ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି। ସେମାନଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ନିର୍ବାଚନ ହାୱା ବେଳକୁ ବେଳ ତେଜୁଛି। ପରିବେଶ ବି ବେଶ ଗରମ ଅଛି। ଯଦି କିଛି ହେଇଯିବ ତାହେଲେ।
ହେ ଭଗବାନ, ମୋ ଜୟ ଭଲରେ ଥାଆନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଇମା, ମୁଁ ଭାବୁଛି ସବୁ କିଛି ଠିକ୍ ଥିବ। ରେକର୍ଡ଼ିଂ ପରେ ସେମାନେ ବୋଧେ ଫୋନ୍ ଅନ୍ କରିବା ପାଇଁ ଭୁଲି ଯାଇଛନ୍ତି। ମାମୁଁଙ୍କର କିଛି ବି ହେଇନଥିବ, ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ। ଠାକୁରେ ତାଙ୍କୁ ଭଲରେ ରଖିଥିବେ। ଠାକୁରେ ତାଙ୍କ କଥା ଠିକ୍ ବୁଝିବେ।
ମୋ ଡାର୍ଲିଂ ୱାଇଫ୍, ତୁ ଏକଦମ କରେକ୍ଟ କଥା କହୁଛୁ। ଠାକୁରେ ଏବେ ମାମୁଙ୍କ କଥା ଠିକ୍ ଭଲ ଭାବରେ ବୁଝୁଛନ୍ତି। ଆରେ ବୁଝୁଛନ୍ତି କ'ଣ, ମାମୁଁ ପରା ଏବେ ସେଇ ଠାକୁରଙ୍କ ପାଖରେ ଅଛନ୍ତି। ଠାକୁରେ, ମୋ ମାମୁଁ ତମକୁ ଲାଗିଲେ।
ଆଇମା, ସେମାନେ ବୋଧେ ଆସିଗଲେଣି। ମୁଁ କହୁଥିଲି ନା ସେମାନଙ୍କର କିଛି ବି ହେଇନଥିବ। ଆପଣ ଥାଆନ୍ତୁ, ମୁଁ ଯାଇକି ଦେଖୁଛି।
ହେ ଭଗବାନ!
କ'ଣ ହେଇଛି ସାବିତ୍ରୀ? କ'ଣ ହେଇଛି? ତୋ ଲୁଗାପଟା ଏମିତି ରକ୍ତ, କ'ଣ ହେଇଛି?
Yes, yes.
Savitri, Savitri, ଜୟ, ତାଙ୍କର କ'ଣ କିଛି ହେଇଛି କି? କୁହ। ସେ ଠିକ ଅଛନ୍ତି ତ? ସାବିତ୍ରୀ, କିଛି କହୁନ କାହିଁକି?
ନାଇଁ ମୋନାଲି, ଜୟ ଠିକ ନାହାନ୍ତି।
ମୋନାଲି ବୋହୂ, ମୋନାଲି ବୋହୂ, ରହମା, ବ୍ୟସ୍ତ ହନି। କ'ଣ ହେଇଛି ସାବିତ୍ରୀ? କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି ଜୟର?
କୁହ ସାବିତ୍ରୀ, କୁହ।
ଜୟବାବୁଙ୍କ ସର୍ଜରୀ ଆମକୁ ବାଧ୍ୟ ହୋଇ କରିବାକୁ ପଡ଼ିଲା।
କ'ଣ ହେଲା? ହେଲେ ଡକ୍ଟର, କାହିଁକି, କ'ଣ ପାଇଁ? ସେ ତ ଏକଦମ ଠିକ ଥିଲେ। ସେ ତ ନିଜେ ଡ୍ରାଇଭ୍ କରିକି ଆସିଥିଲେ ନା, ଆଉ ସେ ନିଜେ ବିପ୍ଳବ ଭାଇଙ୍କୁ କହୁଥିଲେ, ବାରମ୍ବାର କହୁଥିଲେ ଯେ ସେ ନିଶ୍ଚୟ ଭଲ ହେଇଯିବେ। ନାଇଁ ନାଇଁ ଡକ୍ଟର, ଆପଣ କିଛି ଭୁଲ କଥା କହୁଛନ୍ତି। ପଣ୍ଡିତଜୀ, ପଣ୍ଡିତଜୀ, ଡକ୍ଟର ଭୁଲ କଥା କହୁଛନ୍ତି ନା?
ଆପଣ ଟିକେ ଶାନ୍ତ ହୁଅନ୍ତୁ ସାବିତ୍ରୀ ମ୍ୟାଡ଼ାମ୍। ଜୟବାବୁଙ୍କର ସର୍ଜରୀ ହେଇଛି ସତ, କିନ୍ତୁ ଭୟ କରିବାର କିଛି ନାହିଁ।
ହେଲେ ତାଙ୍କର ତ କିଛି ବି।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍, କାହାରିକି ତାଙ୍କ ଇଞ୍ଜୁରି ଦେଖାଯାଉନଥିଲା, କିନ୍ତୁ ତାଙ୍କର ଇଣ୍ଟରନାଲ୍ ବ୍ଲିଡ଼ିଂ ହେଉଥିଲା। ପଣ୍ଡିତଜୀ କହୁଥିଲେ ଗୁଣ୍ଡାମାନେ ଆକ୍ରମଣ କରିବାରୁ ସେ ଗୁଣ୍ଡାମାନଙ୍କ ସହିତ ଫାଇଟିଂ କଲେ, ଆଉ ବୋଧହୁଏ ସେ ଫାଇଟିଂ ବେଳେ ତାଙ୍କର କିଛି ଇଣ୍ଟରନାଲ୍ ଇଞ୍ଜୁରି ହେଇଛି, ଆଉ ସେଇଥିପାଇଁ ଜୟବାବୁ ନିଜେ ବି ଜାଣିନଥିଲେ ତାଙ୍କର ଏତେ ବଡ଼ ଇଞ୍ଜୁରି ହେଇଛି ବୋଲି। କେବଳ ସେଇଥିପାଇଁ ସେ ସାହସର ସହ ହସ୍ପିଟାଲ ପର୍ଯ୍ୟନ୍ତ ଆସିଯାଇପାରିଲେ, ଆଉ ସେ ଡ୍ରାଇଭରକୁ ଓଟିକି ନିଆଗଲା। କିନ୍ତୁ ଫର୍ମ ଫିଲ୍ଅପ୍ କଲାବେଳେ ଜୟବାବୁଙ୍କ ମୁଣ୍ଡ ବୁଲେଇ ଦେଲା, ଆଉ ତାଙ୍କୁ ଓଟିକୁ ବି ନିଆଗଲା।
ସାବିତ୍ରୀ, ଡକ୍ଟର କହିଲେ ନା ସେ ଠିକ୍ ହେଇଯିବ, ତୁମେ ଏତେ ଭୟ କରନି, ଭଗବାନଙ୍କ ଉପରେ ଭରସା ରଖ, ଆମ ଜୟ ବହୁତ ଜଲ୍ଦି ଠିକ୍ ହେଇଯିବ।
Don't worry Savitri madam, operation ଏକଦମ ଠିକ୍ଠାକ୍ ଚାଲିଛି। ଆପଣ ବିଶ୍ୱାସ ରଖନ୍ତୁ, ସେ ଖୁବ୍ ଶୀଘ୍ର ଓଟିରୁ ବାହାରି ଆସିବେ, ଆଉ ନିଶ୍ଚିତ ଭାବରେ ସେ ସ୍ପିଡ଼ ରିକଭର କରିବେ।
ସାବିତ୍ରୀ, ତମେ ଜଣେ ସାହସୀ ଝିଅ, ସବୁବେଳେ ନିଜ ପାଇଁ ଶକ୍ତ ହେଇ ଆସିଛ। ଏବେ ସମୟ ଆସିଛି ଜୟ ପାଇଁ ବି ତୁମକୁ ଶକ୍ତ ହେବା ପାଇଁ ପଡ଼ିବ। କ'ଣ ଏତିକି କରିପାରିବନି? ଆଚ୍ଛା ଡକ୍ଟର, ଏବେ ଜୟ ଆଉ ବିପ୍ଳବଙ୍କ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଆମେ ଏବେ ସେ ଦୁଇ ଜଣଙ୍କୁ ଅବଜରଭେସନରେ ରଖିବୁ।
ଜୟ ଓଟିରୁ ବାହାରି ଆସିସାରିଲେଣି, ହେଲେ ଏଯାଏଁ ତାଙ୍କର ଚେତା ଫେରି ନାହିଁ। ଡକ୍ଟରମାନେ କହୁଛନ୍ତି ଯେ 72 ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ବି କରିପାରିବେନି। ଭଗବାନ ଜାଣନ୍ତି ତାଙ୍କର କେତେବେଳେ ହୋସ୍ ଆସିବ।
ହେ ଭଗବାନ, ଜୟ, ମୋ ଜୟ।
ସେ ସବୁ କଥା ଠିକ ଯେ ସାବିତ୍ରୀ, ହେଲେ ମୋ ମାମୁଁ କୁଆଡ଼େ ଗଲେ? ନାଇଁ ମାନେ ଏଇଟା ଠିକ ନୁହଁ, ଜମା ବି ଠିକ ନୁହଁ। ସାବିତ୍ରୀ, ତମେ କେବଳ ଜୟ କଥା କହିଲ, ଜୟ ହସ୍ପିଟାଲ ଆଡମିଟ୍ ହେଇଛି ଇଞ୍ଜର୍ଡ ହେଇକି ବୋଲି, ହେଲେ ମୋ ମାମୁଁ କାହାନ୍ତି? ମାମୁଁଙ୍କ କଥା ତ କିଛି କହିଲନି, କାହିଁ ସିଏ ତ କୋଉଠି ଦେଖାଯାଉନାହାନ୍ତି। ସାବିତ୍ରୀ, ସାବିତ୍ରୀ, ତମେ ସତ କୁହ, ମାମୁଁ ବି କ'ଣ ଜୟ ଭଳିଆ ଇଞ୍ଜର୍ଡ ହେଇକି ହସ୍ପିଟାଲରେ ଅଛନ୍ତି? ସାବିତ୍ରୀ, ସାବିତ୍ରୀ, ତମେ କିଛି କହୁନ କାହିଁକି? ନାଇଁ, ୟାଠୁ ବି କିଛି ବେଶୀ ଖରାପ ଖବର ଆମ ପାଇଁ ଅଛି। ସାବିତ୍ରୀ, ତମେ କୁହ। ପ୍ରଭୁ ହେ, ପ୍ରଭୁ, ପ୍ରଭୁ ରକ୍ଷା କର ପ୍ରଭୁ, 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 ପ୍ରଭୁ ରକ୍ଷା କର। ସାବିତ୍ରୀ, ସାବିତ୍ରୀ, ତମେ ଖାଲି ମତେ ଏତିକି କୁହ ଯେ ମାମୁଙ୍କର କିଛି ବି ହେଇନି। ଖାଲି ଏତିକି କହିଦିଅ ସାବିତ୍ରୀ, ଏତିକି କହ। ଭଗବାନ, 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 ମୁଁ ତମ ପାଖରେ ପ୍ରାର୍ଥନା କରୁଛି ପ୍ରଭୁ ରକ୍ଷା କର ପ୍ରଭୁ, ପ୍ରଭୁ। ସାବିତ୍ରୀ, ସାବିତ୍ରୀ, ତମେ କିଛି କହୁନ କାହିଁକି? ତାମାନେ ମାମୁଁ ଆଉ ଏ ଇହଧାମରେ ନାହାନ୍ତି। ଏ ପ୍ରଭୁ, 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 କଣ କରିଦେଲ ସବୁ ପ୍ରଭୁ, ପ୍ରଭୁ।
ନାଇଁ, ଓମର କିଛି ହବନି। ହେ ଭଗବାନ, ମୋ ପୁଅକୁ ରକ୍ଷା କର। କିଛି ହବନି ସେମାନଙ୍କର।
ମୁଁ ମାନୁଛି ମାମୁଙ୍କ ସାଙ୍ଗରେ ମୋର ଟିକେ ମନାନ୍ତର ମତାନ୍ତର ହୁଏ, କିନ୍ତୁ ମୁଁ ଜାଣିନଥିଲି ମାମୁଁ ଆମ ସମସ୍ତଙ୍କୁ ଏତେ ଜଲ୍ଦି ଛାଡ଼ିକି ଚାଲିଯିବେ ବୋଲି। ମାମୁଁ।
ଭୈରବ, ସେମିତି କଥା ଭାବି ତୁ ତ ମୁଣ୍ଡ ଉପରେ ଜୋର ଦେବା ଦରକାର ନାହିଁ, କାରଣ ମୁଁ ଏଇଠି ଅଛି।
ମାମୁଁ, ମାମୁଁ, ଆପଣ ଠିକ ଅଛନ୍ତି?
ହୁଁ, ମୁଁ ତ ଠିକ ଅଛି, କିନ୍ତୁ ମୋତେ ଲାଗୁଛି ତୁ ବୋଧେ ଆଉ କିଛି ଆଶା କରୁଥିଲୁ। ତୁ ଭାବୁଥିଲୁ ମୋର କିଛି ହେଇଯାଇଥିବ ନିଶ୍ଚୟ।
ମାମୁଁ, ମାମୁଁ, ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ସେମିତି କିଛି ବି ଭାବୁନଥିଲି, କିଛି ବି ଭାବୁନଥିଲି।
ଓ, କଣ ହେଇଛି? ମୁଁ କିଛି ବି ବୁଝିପାରୁନି। ଜୟ ଡାକ୍ତରଖାନାରେ ଆଉ ତୁ ଏମିତି ରକ୍ତାକ୍ତ, କଣ ହେଇଛି?
ଏ ରକ୍ତ ମୋର ନୁହେଁ ମା, ଏ ରକ୍ତ ବିପ୍ଳବର। ସେମାନେ ଯେଉଁ ଗୁଳି ଚଲେଇଥିଲେ ସେ ଗୁଳି ମୋ ଦେହରେ ନ ବାଜି ବିପ୍ଳବ ଦେହରେ ବାଜିଲା।
ଗୁଳି? ତୋ ଉପରକୁ କିଏ ଗୁଳି ଚଳାଇଥିଲା? ତତେ କିଏ ମାରିବାକୁ ଉଦ୍ୟମ କରିଥିଲା?
ହଁ ମା।
ଯାହା ହଉ, ତୁ ଭଲେ ଭଲେ ଫେରି ଆସିଛୁ, ତୋର କିଛି ବି ହେଇନି।
ସେ ବିପ୍ଳବ ମୋରି ପାଇଁ ଗୁଳି ଖାଇଲା, ଆଉ ଜୟ ମୋତେ ବଞ୍ଚାଇବା ପାଇଁ ଯାଇ ଗୁଣ୍ଡାମାନଙ୍କ ସହିତ ଲଢ଼ିଲା ଆଉ ନିଜେ ଜଖମ ହେଲା।
ହେଲେ ସେ ଗୁଣ୍ଡାମାନେ କିଏ? ସେମାନଙ୍କର ଆପଣଙ୍କ ଉପରେ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ନା ସେମାନଙ୍କୁ ଭଡ଼ାରେ ଅଣାଯାଇଥିଲା?
ସେମାନେ ଭଡ଼ାଟିଆ ଗୁଣ୍ଡା ଥିଲେ ଅପା।
ସେମାନେ ଭଡ଼ାଟିଆ ଗୁଣ୍ଡା ଥିଲା ବୋଲି ତମେ କେମିତି ଜାଣିଲ? ମାନେ ମୋ କହିବା କଥା ହେଲା, ତମେ କ'ଣ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବ? ମାନେ ଜାଣିଛ ସେମାନେ କୁ କିଏ ପଠେଇଥିଲେ?
ଓ ନୋ, ସାବିତ୍ରୀ ବୋଧେ ଜାଣିଗଲାଣି ଏସବୁ ପଛରେ ଭୈରବର ହାତ ଅଛି। ଆମେ ଏଥିରେ ଇନଭଲ୍ଭ ଅଛୁ ବୋଲି ସାବିତ୍ରୀ ବୋଧେ ଜାଣିଗଲାଣି।
ସେମାନଙ୍କ କାରରେ ଏଇ ପତାକା ଲାଗିଥିଲା।
ବିରୋଧୀ ଦଳବାଲା ତତେ ମାରିବାକୁ ଗୁଣ୍ଡା ପଠେଇଥିଲେ?
ହଁ, ବର୍ତ୍ତମାନ ପାଇଁ ସେଇଆ ହିଁ ଜଣାପଡ଼ୁଛି। ଡକ୍ଟର, ଜୟଙ୍କର ଚେତା ଫେରି ଆସିଲାଣି? ତାଙ୍କ ଜୀବନ ପ୍ରତି ଆଉ କିଛି ବିପଦ ନାହିଁ ତ?
ନାଇଁ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ସେ ଦୁଇ ଜଣଙ୍କର ସେନ୍ସ ଫେରିନି। ତାଙ୍କୁ ଆହୁରି 72 ଘଣ୍ଟା ଅବଜରଭେସନରେ ରଖିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ ପଣ୍ଡିତଜୀ ଘରକୁ ଚାଲିଯାଆନ୍ତୁ, କିଛି ସମୟ ରେଷ୍ଟ ନେବେ, କାରଣ ଘର ଲୋକମାନେ ବ୍ୟସ୍ତ ହେଉଥିବେ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୁଁ ସାରା ରାତି ଜୟବାବୁ ଆଉ ଡ୍ରାଇଭରଙ୍କର ହେଲ୍ଥ ବିଷୟରେ ଆପଣଙ୍କୁ ଫୋନ୍ରେ ଅପ୍ ଟୁ ଡେଟ୍ କରାଇବି। ସାବିତ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ଦେବା ପାଇଁ ମୋ ପାଖରେ ଗୋଟେ ଜିନିଷ ଅଛି।
ୟେଲୋ କଲର ପତାକା?
ଜୟବାବୁ ବେହୋସ ହେଲାବେଳେ ତାଙ୍କ ପାଖରେ ପତାକାଟା ଥିଲା। ସେ ମୋତେ ଆପଣଙ୍କୁ ଦେବା ପାଇଁ କହିଥିଲେ। ଖାଲି ଏତିକି କହିଥିଲେ ଯେ ଏ ଫ୍ଲାଗ୍ ତଳେ ଆଉ ଗୋଟେ ବ୍ଲୁ କଲର୍ ଫ୍ଲାଗ୍ ଦେଖିଥିଲେ।
ବ୍ଲୁ କଲର ପତାକା?
ତା ଛଡ଼ା ସେ ମୋତେ କହିଲେ ଯେ ଏକଥା ଆପଣ ନିହାତି ଜାଣିବା ଦରକାର। ତା ଛଡ଼ା ଆଉ ମଧ୍ୟ କହିଥିଲେ ଆପଣ ବରାବର ପଣ୍ଡିତଜୀ ଆଉ ପାର୍ଟି ଉପରେ ନଜର ରଖିଥିବେ। ଏଇ ନିଅନ୍ତୁ। ବାହାରକୁ ଯାହା ଜଣାପଡ଼ୁଛି ଘଟଣାଟା ଠିକ୍ ସେୟା ନୁହେଁ।
ରାଜନୈତିକ ଶତ୍ରୁତା ଏତେ ତଳକୁ ଖସିଗଲାଣି, ଗୁଳି ଫୁଟୁଛି, କାହା ଦେହରେ ଗୁଳି ବାଜୁଛି, ଜଖମ ହେଇକି କିଏ ଘରକୁ ଫେରୁଛି। ଦେଖ, ମୁଁ ପୁରାପୁରି ମନସ୍ଥ କରିଛି, ତୁ କୁଆଡ଼େ ବି ବାହାରକୁ ଯିବୁନି।
ଆଉ ସେ ଜୟ ଭଲ ହେଇକି ଘରକୁ ଫେରିଲା ପରେ କୁଆଡ଼େ ବି ଯିବନି।
ମା, ତୁମେ ଏମିତି କ'ଣ କହୁଛ? ଏଇଟା କେମିତି ସମ୍ଭବ ମୋତେ କହିଲ? ଜୟପୁର ହସ୍ପିଟାଲରେ ପଡ଼ିଛି ଆଉ ସିଏ ହସ୍ପିଟାଲରେ ଅଛି, ମୁଁ ଘରେ ରହିପାରିବି? ମୋତେ ତ ହସ୍ପିଟାଲ ଯିବା ପାଇଁ ପଡ଼ିବ, ତା କଥା ବୁଝିବା ପାଇଁ ପଡ଼ିବ ନା। ତା ଛଡ଼ା ବିପ୍ଳବ ବି ସେଠି ଅଛି, ତା ବାପା ମାଆଙ୍କୁ ମୁଁ ଖବର ଦେଇଛି, ସେମାନେ ଆସି ପହଞ୍ଚିବେ, ସେମାନଙ୍କ କଥା ବୁଝିବା ପାଇଁ ପଡ଼ିବ। ଆଉ ମୁଁ ଘରେ ରହିଲେ କେମିତି ହେବ କହିଲ? ତା ଛଡ଼ା ପୁଣି ଆଗକୁ ନିର୍ବାଚନ ଆସୁଛି, ମୋତେ ପୁଣି ମୋ ନିଜ ଲୋକଙ୍କ କଥା ବୁଝିବା ପାଇଁ ପଡ଼ିବ କି ନାହିଁ? ବିଶ୍ୱାସ କର ମା, ଜୟ ଯେତେବେଳେ ହସ୍ପିଟାଲରୁ ଫେରିବ ଭଲ ହେଇ, ସିଏ କ'ଣ ଘରେ ବସିକି ରହିବ? ସେ ତା କାମ ପାଇଁ ବାହାରକୁ ଯିବ ନା, ତୁମେ କ'ଣ ତାକୁ ଅଟକେଇ ପାରିବ? ଆଉ ଯଦି ମୋତେ ଟିକେଟ୍ ମିଳିବିଗଲା, ତାହେଲେ ନିର୍ବାଚନ ପ୍ରଚାର ପାଇଁ ମୋତେ ତ ବାହାରକୁ ଯିବା ପାଇଁ ପଡ଼ିବ, ଭୋଟରମାନଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝିବା ପାଇଁ ପଡ଼ିବ, ତାଙ୍କୁ ମିଶିବା ପାଇଁ ପଡ଼ିବ। ତ ତମେ ଏମିତି କେମିତି କହିଦେଉଛ ମୁଁ ଘରେ ବସିଲେ କେମିତି ହେଇପାରିବ ଏସବୁ?
ଆରେ ଲୋକଙ୍କ କଥା ବୁଝିବା ପାଇଁ, ସେମାନଙ୍କ ସହିତ ଯୋଗାଯୋଗ ରଖିବା ପାଇଁ ତତେ କିଏ ମନା କରୁଛି? ହେଲେ ଗାଁ ବାଲାଏ ଏଠିକି ଆସିବେ, ତୋ ଡାକରା ପାଇ ସେମାନେ ଗ୍ରାମ ସଭାରେ ଯୋଗ ଦେବେ।
ହଁ ଯେ ମା, ହେଲେ ତମେ ବୁଝୁନ।
ଶୁଣ, ହେଲେ ଫେଲେ ମୁଁ କିଛି ବି ଶୁଣିବିନି। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ତତେ ମୋ କଥା ଶୁଣିବାକୁ ପଡ଼ିବ। ତତେ ଆଉ ଜୟକୁ ମୁଁ ମୋ ଆଖି ସାମ୍ନାରେ ଦୂରେଇ ଯିବାକୁ ଦେବିନି। ତମାନେ ସବୁବେଳେ ମୋ ଆଖି ସାମ୍ନାରେ ରହିବ। ମୋ କଥା ବୁଝିଲୁ ନା ନାଇଁ? ଶୁଣ, ନିର୍ବାଚନରୁ ଓହରିଗଲେ ବି ମୋର କିଛି ଦୁଃଖ ନାହିଁ। ମୋ କଥା ତୁ ଶୁଣୁଛୁ ନା ନାଇଁ? ଦେଖ ବାବା, ମୁଁ ମୋ ଜୀବନ କାଳରେ ବହୁତ ଦୁଃଖ କଷ୍ଟ ଭୋଗିଛି, ଏମିତିକି ତୋ ବାପାଙ୍କୁ ହରେଇ ସାରିଛି, ଆଉ ମଞ୍ଜରୀ ବୋହୂକୁ ବି। ମୁଁ ଜୟକୁ କି ତତେ ହରେଇବାକୁ ଚାହୁଁନି। ତମମାନଙ୍କୁ ହରେଇକି ମୁଁ ବଞ୍ଚି ପାରିବିନି। ଏତେ ବଡ଼ ଦୁଃଖ ମୁଁ ଆଉ ଭୋଗି ପାରିବିନି।
ଆପଣ କାନ୍ଦନ୍ତୁନି ମା, ଆପଣ ସେମାନଙ୍କୁ କେବେ ବି ହରେଇବେନି। ଆଜି ଆପଣଙ୍କ ପୁଅ ଜଖମ ହେଇଛନ୍ତି, କିନ୍ତୁ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆପଣଙ୍କ ନାତି ଆଉ ପୁଅ ରକ୍ଷା ପାଇଯାଇଛନ୍ତି। ସେ ଗୁଣ୍ଡାମାନେ ପଣ୍ଡିତଜୀଙ୍କର କିଛି ବି କରିପାରିନାହାନ୍ତି।
ସାବିତ୍ରୀ, ତତେ ବହୁତ ବହୁତ ଧନ୍ୟବାଦ ମା। ମୁଁ ବୋଧହୁଏ ଆଜି ଯାଏଁ ତତେ ଭୁଲ ବୁଝିଥିଲି।
ଜେଜେମା, ଆପଣ ଏ ଝିଅକୁ ଏମିତି ପ୍ରଶଂସା କେମିତି କରିପାରୁଛନ୍ତି? ସିଏ ସେ ଗୁଣ୍ଡାମାନଙ୍କ ପଛରେ ଧାଇଁଲା ବୋଲି କ'ଣ ସେ ହିରୋ ହେଇଗଲା? ଆଉ ଜୟ ବାବାଙ୍କୁ ବଞ୍ଚେଇବାକୁ ଯାଇ ଜଖମ ହେଇ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର କ'ଣ କିଛି ନାହିଁ? ତୋରି ପାଇଁ, ଖାସ୍ ତୋରି ପାଇଁ ମୋ ଜୟ ଆଜି ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ତୋରି ପାଇଁ।
ମୋନାଲି, ତମେ ଏମିତି କ'ଣ କହୁଛ? ଆରେ ଆମେ ବୁଝିପାରୁଛୁ ତମେ ବହୁତ ଡରି ଯାଇଛ, ଦୁଃଖରେ ଅଛ, ନିଜକୁ ଟିକେ କଣ୍ଟ୍ରୋଲ କର।
ମୋନାଲିଙ୍କ କଥାରେ ମୁଁ ରାଜି ମାଳତୀ ଅପା, ସବୁ ମୋ ଭୁଲ। ମୋ ପାଇଁ ମୋ ପାଇଁ ଜୟ ଆଜି ହସ୍ପିଟାଲରେ ପଡ଼ିଛନ୍ତି। ମୁଁ ଯଦି ସେଠି ନଥାନ୍ତି ତାହେଲେ।
ନାଇଁ ନାଇଁ ସାବିତ୍ରୀ, ତମେ ସେମିତି କାହିଁ ଭାବୁଛ? ଆରେ ତମେ ନଥିଲେ ପରିସ୍ଥିତି ଆହୁରି ଖରାପ ହେଇଥାନ୍ତା। ତମେ ଯେମିତି ସାହସର ସହିତ ସେମାନଙ୍କୁ ମୁକାବିଲା କଲ, ସେଥିପାଇଁ ଆମେ ସମସ୍ତେ ବଞ୍ଚିଗଲୁ। ଜୟର ଆଜି ଯାହା ବି ଅବସ୍ଥା ହେଇଛି ସେଥିପାଇଁ ନିଜକୁ ଦାୟୀ କରନି, ଏଇଟା ଠିକ୍ ନୁହେଁ। ମା ମୋନାଲି, ମୁଁ ବୁଝିପାରୁଛି ତମକୁ ଏବେ ବହୁତ କଷ୍ଟ ହେଉଥିବ। ଜୟର ଏ ଅବସ୍ଥା ଦେଖି ତମ ମନ ଭିତରେ କ'ଣ ହେଉଥିବ ସେଇଟା ମୁଁ ବୁଝିପାରୁଛି, କିନ୍ତୁ ତମେ ବୁଝିବା ପାଇଁ ଚେଷ୍ଟା କର। ସାବିତ୍ରୀ ଯେଉଁଭଳି ସାହସର ସହିତ ସେମାନଙ୍କୁ ମୁକାବିଲା କଲେ, ସେଥିପାଇଁ ଆମେ ସମସ୍ତେ ବଞ୍ଚିଗଲୁ। ତା ନ ହେଇଥିଲେ କ'ଣ ଯେ। ମୋନାଲି,
ନାଇଁ ବାବା, ମୁଁ ଯିବି। ମୁଁ କାହା କଥା ଶୁଣିବାକୁ ଚାହୁଁନି। ମୁଁ ଜୟଙ୍କୁ ଦେଖା କରିବାକୁ ନିଶ୍ଚୟ ଯିବି।
ମୋନାଲି ବୋହୂ, ଶୁଣୁ ମା, ତୁ
ନାଇଁ ଜେଜେମା, ମୁଁ ନିହାତି ଦେଖା କରିବାକୁ ଯିବି।
ଆଲୋ ମା, ତୁ ଏତେ ରାତିରେ ଡାକ୍ତରଖାନାକୁ କେମିତି ଯିବୁ?
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ମୋନାଲି। ଏବେ ହସ୍ପିଟାଲର ଭିଜିଟିଂ ଆୱାର ନାହିଁ। ତମେ ଏବେ ହସ୍ପିଟାଲ ଗଲେ ବି, ଯେତେ ଚେଷ୍ଟା କଲେ ବି ଜୟ ସହିତ ଦେଖା ହେଇପାରିବନି। ତେଣୁ ତମେ ଆଦୌ ବ୍ୟସ୍ତ ହୁଅନି। ଡକ୍ଟର ମୋତେ କହିଛନ୍ତି କି ରାତି ସାରା ସେ ମୋତେ ଜୟର ସ୍ୱାସ୍ଥ୍ୟ ବିଷୟରେ ଅପଡେଟ୍ କରିବେ, ମୁଁ ତୁମକୁ ଜଣେଇବି ନା। ଆଉ ଜୟର ଚେତା ଆସିବା ମଧ୍ୟରେ ସେ ମୋତେ ଜଣେଇବେ, ଆମେ ସମସ୍ତେ ଯିବା ଦେଖିବା ପାଇଁ।
ହଁ ମୋନାଲି ବୋହୂ, ଆମେ କାଲି ସକାଳେ ତା ପାଖକୁ ଯିବା। ତା ଛଡ଼ା ଏତେ ରାତିରେ ବାହାରକୁ ଯିବାଟା ନିରାପଦ ନୁହେଁ। ଓମ୍ ଆଉ ଜୟର ଘଟଣା ପରେ କିଛି ବି ହେଇପାରେ। ଦେଖ ମା, ତୁ ଆମ ସମସ୍ତଙ୍କ ସହିତ ଘରେ ରହ, ଘରଟା ସବୁବେଳେ ନିରାପଦ।
ଭାବୁଥା ମା, ତୋର ଯାହା ଭାବିବାର ଅଛି ଆରାମରେ ଭାବୁଥା।